ଶାସ୍ତ୍ର ସମ୍ମତ ଏବଂ ମହାପ୍ରଭୁଙ୍କ ପ୍ରକୃତ ଭାବଧାରାରେ ସୀମିତ ବିଶ୍ୱବ୍ୟାପୀ ରଥଯାତ୍ରାକୁ ନେଇ ସ୍ପଷ୍ଟୀକରଣ ରଖିଛି ଇସ୍କନ। ବିଶ୍ୱର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଥିବା ରଥଯାତ୍ରା ଉତ୍ସବକୁ ନେଇ ସୃଷ୍ଟି ହୋଇଥିବା ପ୍ରଶ୍ନ ଓ ଚର୍ଚ୍ଚା ଉପରେ ଆଜି ଅନ୍ତର୍ଜାତୀୟ କୃଷ୍ଣ ଭାବାମୃତ ସଂଘ ବା ଇସ୍କନ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତି ଜାରି କରାଯାଇଛି। ସଂଗଠନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଇସ୍କନ ଦ୍ୱାରା ଆୟୋଜିତ ସମସ୍ତ ରଥଯାତ୍ରା ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ର ଅନୁମୋଦିତ ଏବଂ ଏହା ଶ୍ରୀ ଜଗନ୍ନାଥ ସଂସ୍କୃତିର ମୂଳ ଆଦର୍ଶ ସହିତ ଜଡ଼ିତ। ଇସ୍କନ ପକ୍ଷରୁ କୁହାଯାଇଛି ଯେ ସଂଗଠନର ବିଦ୍ୱାନମାନେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ବା ଏସ୍ଜେଟିଏର ଗବେଷକ ପଣ୍ଡିତମାନଙ୍କ ସହିତ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବଙ୍କ ବରିଷ୍ଠ ଉପସ୍ଥିତିରେ ଆଲୋଚନା କରିଛନ୍ତି। ବିଭିନ୍ନ ପୁରାଣ ଶାସ୍ତ୍ରର ପ୍ରତ୍ୟକ୍ଷ ସନ୍ଦର୍ଭ ଉପସ୍ଥାପନ କରାଯାଇ ଏହା ସଫଳତାର ସହିତ ପ୍ରମାଣିତ କରାଯାଇଛି ଯେ ଇସ୍କନର ରଥଯାତ୍ରା ସନାତନ ଧର୍ମର ଶାସ୍ତ୍ରୀୟ ନିୟମ ଅନୁଯାୟୀ ସମ୍ପୂର୍ଣ୍ଣ ବୈଧ। ଶାସ୍ତ୍ରର ବ୍ୟାଖ୍ୟା ଅନୁଯାୟୀ ରଥଯାତ୍ରାର ମୂଳ ଲକ୍ଷ୍ୟ ହେଉଛି ଜଗତର ନାଥ ଶ୍ରୀ ଜଗନ୍ନାଥ ନିଜେ ମନ୍ଦିରରୁ ବାହାରକୁ ଆସି ଜାତି, ଧର୍ମ ଓ ବର୍ଣ୍ଣର ଭେଦଭାବ ଭୁଲି ସମସ୍ତଙ୍କୁ ଦର୍ଶନ ଦେବେ ଏବଂ କୃପା ବର୍ଷଣ କରିବେ। ବିଗତ ପ୍ରାୟ 60 ବର୍ଷ ଧରି ଇସ୍କନ ଏହି ବିଶ୍ୱଜନୀନ ଭାବକୁ ଆଗକୁ ନେଇ ଭାରତ ସମେତ ବିଶ୍ୱର 100ରୁ ଅଧିକ ଦେଶରେ ଜଗନ୍ନାଥ ସଂସ୍କୃତିର ପ୍ରସାର କରିଆସୁଛି, ଯେଉଁଠାରେ ସନାତନ ପରମ୍ପରା ବିଷୟରେ ଲୋକେ ପ୍ରାୟ ଅଜ୍ଞ ଥିଲେ। ଇସ୍କନ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନକୁ ସର୍ବଦା ସର୍ବୋଚ୍ଚ ସମ୍ମାନ ପ୍ରଦାନ କରେ। ଏହି ସମ୍ମାନକୁ ରକ୍ଷା କରି ନିଜର ପ୍ରଚାର କାର୍ଯ୍ୟକ୍ରମ ପ୍ରଭାବିତ ହେଉଥିଲେ ମଧ୍ୟ ଇସ୍କନ ଅନେକ ପରିଶ୍ରମ, ତ୍ୟାଗ ସ୍ୱୀକାର କରି ଭାରତ ମଧ୍ୟରେ ନିଜର ରଥଯାତ୍ରା ସମୟକୁ ଶ୍ରୀକ୍ଷେତ୍ର ନୀତି ସହିତ ସମନ୍ୱିତ କରିବାକୁ ପ୍ରୟାସ କରିଛି। ତେବେ ଭାରତରେ ରଥଯାତ୍ରା ପାଇଁ ସରକାରୀ ଅନୁମତି ପାଇବା ଯେତିକି ଆହ୍ୱାନପୂର୍ଣ୍ଣ, ବିଦେଶ ମାଟିରେ ଏହା ତାହାଠାରୁ ବହୁଗୁଣା କଠିନ। ସେଠାରେ ନିର୍ଦ୍ଦିଷ୍ଟ ତାରିଖର କଟକଣା, ପ୍ରତିକୂଳ ପାଣିପାଗ ଏବଂ ଜଟିଳ ପ୍ରଶାସନିକ ନିୟମାବଳୀ ସତ୍ତ୍ୱେ ଇସ୍କନ ସଫଳତାର ସହିତ ମହାପ୍ରଭୁଙ୍କ ଯାତ୍ରା ଆୟୋଜନ କରୁଛି। ଏହି ପ୍ରୟାସ ଦ୍ୱାରା ଆମେରିକା, ରୁଷିଆ, ଆଫ୍ରିକା, ଦକ୍ଷିଣ ଆମେରିକାର ଲକ୍ଷ ଲକ୍ଷ ଲୋକେ ଆଜି ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତରେ ପରିଣତ ହୋଇସାରିଛନ୍ତି। ଅନେକ ନିଷ୍ଠାପର ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଭିତରକୁ ଯାଇ ଦର୍ଶନ କରିବାରୁ ବଞ୍ଚିତ ହେଉଥିବା ବେଳେ ବହୁ ଲୋକ ପୁରୀ ରଥଯାତ୍ରାରେ ମଧ୍ୟ ସାମିଲ ହୋଇପାରନ୍ତି ନାହିଁ। ସେହିଭଳି ଭକ୍ତମାନଙ୍କ ପାଇଁ ଇସ୍କନର ବିଶ୍ୱବ୍ୟାପୀ ରଥଯାତ୍ରା ଭଗବାନଙ୍କ ଆଶୀର୍ବାଦ ପାଇବାର ଏକ ମାଧ୍ୟମ ସାଜିଛି। ପ୍ରବାସୀ ଭାରତୀୟଙ୍କ ସମେତ ବିଶ୍ୱର ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱ ଏହି ଉତ୍ସବକୁ ଆଦରି ନେଇଛନ୍ତି। ଅତୀତରେ ସ୍ୱୟଂ ଗଜପତି ମହାରାଜ ମଧ୍ୟ ଜର୍ମାନୀର ବର୍ଲିନଠାରେ ଆୟୋଜିତ ଇସ୍କନ ରଥଯାତ୍ରାରେ ସାମିଲ ହୋଇ ଏହାକୁ ଗୌରବାନ୍ୱିତ କରିଥିଲେ ବୋଲି ପ୍ରେସ୍ ବିବୃତ୍ତିରେ ଉଲ୍ଲେଖ କରାଯାଇଛି।
ଆଜି ଯେତେବେଳେ ବିପଦ ପଡ଼ିଛି, ଏତେ କହି କହି କେହି ଶୁଣିଲେ ନାହିଁ। ଇସ୍କନ ଗୋଟିଏ ନିଜେ ହିଁ ବିଧର୍ମୀ ସଂସ୍ଥା ଅଟେ। ସିଏ କୌଣସି ଆମର ବିଧି ବ୍ୟବସ୍ଥା ଭିତରେ, ଆମର ଜଗନ୍ନାଥ ସଂସ୍କୃତିର ବିଧି ବ୍ୟବସ୍ଥା ଭିତରେ କୌଣସି ଶାସ୍ତ୍ରୀୟ ପ୍ରମାଣକୁ ସେ ଆଧାର କରିନାହିଁ। ଏବଂ ତାଙ୍କର ଶାସ୍ତ୍ରୀୟ ଆଧାର ପ୍ରମାଣ ଯଦି କରିଥାନ୍ତେ, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିକି ହିଁ ସେମାନେ ରଖିଥାନ୍ତେ ଏବଂ ସେଇଦିନ ହିଁ ରଥଯାତ୍ରା କରିବାର ବ୍ୟବସ୍ଥାବଳୀ କରିଥାନ୍ତେ। ସେମାନେ ତାଙ୍କର ମନମାଳି ମାନିନୀ କରି ତାଙ୍କର ସୁବିଧା ଅସୁବିଧାକୁ ଦେଖି ସେମାନେ ରଥଯାତ୍ରା କରୁଛନ୍ତି। ଏବଂ ଆପଣ ଯାହା ବିଜ୍ଞପ୍ତି ଆଜି ପ୍ରକାଶ କରିଛନ୍ତି, ମୋତେ ଯାହା ଆପଣ ଶୁଣାଉଥିଲେ ଆପଣ ମୋବାଇଲ ମାଧ୍ୟମରେ, ତାହା ଏକ କପୋଳକଳ୍ପିତ। ଏବଂ ପଣ୍ଡିତମାନଙ୍କ ସହିତ ଏଠି ଆଲୋଚନା କରିଥିଲେ, ତାଙ୍କର ପଣ୍ଡିତମାନେ କ'ଣ ବସିକିରି କାହା ପଣ୍ଡିତ ଶ୍ରୁତିଶ୍ଚ ଭିରିଣାମ ଶ୍ରୁତୟଶ୍ଚ ଭିରିଣାମ ନାନା ମୁନୀନା ମତୟଶ୍ଚ ଭିରିଣାମ ଧର୍ମସ୍ୟ ତତ୍ତ୍ୱଂ ନିହିତଂ ଗୁହାୟାମ ମହାଜନୋ ଜେନ ଗତସ୍ୟ ପନ୍ଥା। ଏ ପଣ୍ଡିତମାନେ ସ୍ଥିର କରିନାହାନ୍ତି ନା ଆମର ପଣ୍ଡିତମାନେ ସ୍ଥିର କରିନାହାନ୍ତି ନା ତାଙ୍କର ପଣ୍ଡିତମାନେ ସ୍ଥିର କରିନାହାନ୍ତି। ଇଏ କାଳ କାଳ ଧରି, ଯୁଗ ଯୁଗ ଧରି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହିଁ ମହାପ୍ରଭୁଙ୍କର ପାବନ ପବିତ୍ର ଘୋଷ ଯାତ୍ରା ଅନୁଷ୍ଠିତ ହୋଇଛି, ହୋଇଆସୁଛି, ହୋଇଥିବ, ହେଉଥିବ ମଧ୍ୟ। ଏହାକୁ ଆଧାର କରି ବିଭିନ୍ନ ପ୍ରକାର କଥା ଯେଉଁ ସେମାନେ କହୁଛନ୍ତି ନିଜକୁ ବଞ୍ଚେଇବା ପାଇଁ, ଏହା ଏକ ମହାନ ଦୁଃଖଦାୟକ ଘଟଣା। ତେଣୁ କୌଣସି ପ୍ରକାରରେ ତାଙ୍କ ପଣ୍ଡିତମାନେ ବସି ଶାସ୍ତ୍ରୀୟ ପ୍ରମାଣ ଦେଖେଇଛନ୍ତି ଯେ ରଥଯାତ୍ରା ଆମେ ଯେଉଁ କରୁଛୁ ଅଧୀନରେ ତାହା ଠିକ୍। ଏହା କେତେ ଦୂର ଠିକ୍ ଏବଂ କେଉଁ ପଣ୍ଡିତମାନେ ତାକୁ ଏହାକୁ ଶାସ୍ତ୍ରକୁ ସମ୍ମତ ପ୍ରକାର କରିଛନ୍ତି, ଏହା ଶୁଣିକିରି ନିଜକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ କ'ଣ ଆମେ କ'ଣ ସେ ବିଷୟରେ କ'ଣ କଥା କହିବା ଆମେ? ତେଣୁ ସେମାନଙ୍କୁ ବିରୋଧ କରିବା, ସେମାନଙ୍କୁ ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବାକୁ ବାରଣ କରିବା, ସେମାନେ ବିଧର୍ମୀ ଅଟନ୍ତି। ବିଧର୍ମୀ ନିଜର କଥାକୁ ଲୁଚେଇବା ପାଇଁ ଅନେକ କଥା କହିବେ। ଗଜପତିଙ୍କର ନାଁ ମଧ୍ୟ ସେ ତାଙ୍କର ସେ ବିଜ୍ଞପ୍ତିରେ ଉଲ୍ଲେଖ କରିଛନ୍ତି, ଯେଉଁଗୁଡ଼ାକ ଅତ୍ୟନ୍ତ ମିଥ୍ୟା କଥା ଅଟେ ଏବଂ ସେ କଥା ଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚେଇବା ଠିକ୍ ନୁହେଁ। ଏପରି କାର୍ଯ୍ୟ କରିବା ଇସ୍କନର ଏ ସମୟରେ ଠିକ୍ ନୁହେଁ।